ମାନେ ଆଜି ହରିହର ଭେଟ ହୋଇଛି। ଜଗନ୍ନାଥ କ୍ଷେତ୍ରରୁ ଆମେ ଆସିଛୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିବା ପାଇଁ। ୟା ପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବୁ। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସକାଶେ ଆମର ପୁରୀରେ କରିଡର ହେଉଛି, ଯେଉଁଟାକି ଗୋଟେ ଇତିହାସ। ଯେମିତି ଆମର ପୁରୁଷୋତ୍ତମ ଦେବ ମେଘନାଦ ପାଚେରୀ କରିଥିଲେ, ସେମିତି ଇତିହାସ କହିବ ବର୍ତ୍ତମାନ 100 ବର୍ଷ ପରେ ନବୀନ ପଟ୍ଟନାୟକ ଏ କରିଡର କରିଛି। ଜଗନ୍ନାଥ ନବୀନ ପଟ୍ଟନାୟକକୁ ଦୀର୍ଘାୟୁ କରନ୍ତୁ, ଆଶୀର୍ବାଦ କରନ୍ତୁ, ଶରୀର ନିରୋଗ ରଖନ୍ତୁ। ଏମିତିଆ ସେ ଓଡ଼ିଶା ଯାକ ବିଭିନ୍ନ ମନ୍ଦିରର ଉନ୍ନତି କରୁ, ଜଗନ୍ନାଥ ମନ୍ଦିର ସହିତ ବିଭିନ୍ନ ମନ୍ଦିରର ଉନ୍ନତି କାର୍ଯ୍ୟ ମଧ୍ୟ। ନା, ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ, ୟା ପରେ ରାଜ୍ୟପାଳ। ଆଜି ଆମର ଆଜି ଓଡ଼ିଶା ଭିତରେ 13ଟି ଦଳ ବୁଲିବ ବିଭିନ୍ନ ଜିଲ୍ଲାକୁ ଏବଂ ଓଡ଼ିଶା ବାହାରେ 17ଟି ଦଳ ଯାଉଛନ୍ତି ବିଭିନ୍ନ ରାଜ୍ୟରେ। ଆପଣ ଜ୍ୟୋତିର୍ଲିଙ୍ଗଠୁ ଆରମ୍ଭ କରି ଶକ୍ତିପୀଠ ସମସ୍ତିକି ଆମର ନିମନ୍ତ୍ରଣ କରାଯିବ। ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ ସରିଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ଆମର ସେବାୟତମାନଙ୍କର ଗୋଟେ ଗର୍ବ ଏବଂ ଲିଙ୍ଗରାଜ ସେବକଙ୍କ ସହିତ ଆମର ଆଜି ସୁସମ୍ପର୍କ ହେବାକୁ ଯାଉଛି। ନିଶ୍ଚିତ ଭାବରେ ହରିହର ଭେଟ ଯାହାକୁ କୁହନ୍ତି, ଆଜି ଆମେ ହରିଙ୍କ ପାଖକୁ ରୁ ଆସିଛୁ ହରଙ୍କ ପାଖକୁ। ନିଶ୍ଚିତ ଭାବରେ ଆମର ନିମନ୍ତ୍ରଣରେ ଯେମିତି ପାରମ୍ପରିକ ଗୁଆ, ନଡ଼ିଆ, ପାନ ଯେମିତି ଆମର ନିମନ୍ତ୍ରଣ କରାଯାଏ ବିବାହ ବ୍ରତରେ, ସେମିତି ଆମର ସବୁ ସେବାୟତମାନେ ଆମେ 100-150 ଆସିଛନ୍ତି ନିଶ୍ଚିତ ଭାବରେ। ନା, ଏଇଟା ଗୋଟେ ନୂଆ ପରମ୍ପରା, ଭାରି ଖୁସି ଲାଗୁଛି। ଯାହା ହଉ, ଆମେ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ। ନାଇଁ, ଭୁବନେଶ୍ୱରରେ ଅନ୍ୟ ଆମର ଯେଉଁ ଜିଲ୍ଲାବାଲା ଅଛନ୍ତି, ସେମାନେ ଯେଉଁ ଖୋର୍ଦ୍ଧା ଜିଲ୍ଲା ଯାହାର ପଡ଼ିଛି, ସିଏ ଅନ୍ୟାନ୍ୟ ମନ୍ଦିର ନିମନ୍ତ୍ରଣ କରିବ। ଆମର କେବଳ ଆମେ ସମସ୍ତ ସେବାୟତ ମାନେ ହରିଙ୍କ ପାଖରୁ ଆସିଛୁ। ପ୍ରଥମ ଆମର ଅର୍କ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରି ତାପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ ଯିବୁ। ମାନେ ଆମର ଓଡ଼ିଶା ଭିତରେ 500ରୁ 700 ମନ୍ଦିର ନିମନ୍ତ୍ରଣ କରିବା ପାଇଁ ତାଲିକା କରାଯାଇଛି। ଓଡ଼ିଶା ବାହାରେ ମଧ୍ୟ ଆମର 100 କେତେ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିରଙ୍କ ସହିତ ଜ୍ୟୋତିର୍ଲିଙ୍ଗ ଅଛି ଏବଂ ଶକ୍ତିପୀଠ ଅଛି, ସେମିତିଆ ସବୁ ଅଛି। ନାଇଁ, ରାଜ୍ୟପାଳ ପାଖକୁ ଆଜି ଯିବାର ପ୍ରୋଗ୍ରାମ ନାହିଁ। ଆଜି କେବଳ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ପ୍ରୋଗ୍ରାମ କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ଖୁସି ଲାଗୁଛି। ଯାହା ହରିହର ଯେମିତି ଭେଟ ହୁଏ ଶିବରାତ୍ରିରେ, ସେମିତି ଆମକୁ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ହରିହର ଭେଟ ହେଉଛି ଗୋଟେ, ଇଏ ଗୋଟେ ସେବାୟତମାନଙ୍କ ପାଇଁ ଗୋଟେ ଖୁସିର କଥା। ଆପଣ ଦେଖୁଥିବେ ଲିଙ୍ଗରାଜ ମନ୍ଦିରର ସେବାୟତ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ପୁରୀରୁ ଆସିଥିବା ସମସ୍ତ ଟିମ୍ ମେମ୍ବରକୁ କିଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ସେ ନେଇକି। ଆପଣ ଦେଖୁଛନ୍ତି ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ରହିଛି, କାରଣ ମୁଖ୍ୟମନ୍ତ୍ରୀ ଏଇଠି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନର ପ୍ରକଳ୍ପ ରହିଥିଲା ଯେ ପରିକ୍ରମା ପ୍ରକଳ୍ପ, ତାକୁ କିଭଳି ଭାବରେ ସାକାର କରାଯିବ ଏବଂ ତାର କାର୍ଯ୍ୟ କିଭଳି ସରିବା ପରେ କିଭଳି ଭାବରେ ତାର ପ୍ରତିଷ୍ଠା ଉତ୍ସବ କରାଯିବ। ଆପଣ ଦେଖୁଛନ୍ତି ସମସ୍ତ ସେବାୟତମାନେ ଯେଉଁମାନେ ପ୍ରତି ଜିଲ୍ଲାକୁ ଗସ୍ତ କରିବେ, ପ୍ରତି ଜିଲ୍ଲାରେ ଆପଣ ଯାହା ସେବାୟତ ସୂଚନା ଦେଉଥିଲେ ଯେ ଓଡ଼ିଶା ଭିତରେ ପାଖାପାଖି 500ରୁ 700 ମନ୍ଦିର ରହିଛି, ଯାହାକୁ ସେମାନେ ସମସ୍ତେ ସ୍ୱାଗତ ଯାଇକି ନିମନ୍ତ୍ରଣ ଦେବେ। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ କିଭଳି ଚିତ୍ର ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ବିଶେଷ କରି ଲିଙ୍ଗରାଜଙ୍କ ପାଖରେ ପହଞ୍ଚିବା ପରେ ଲିଙ୍ଗରାଜକୁ ସ୍ୱାଗତ କରାଯିବ।
ପରିକ୍ରମା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ଉତ୍ସବ ହେବ, 12 ତାରିଖରୁ ଆରମ୍ଭ ହେବ ଏବଂ 15, 16, 17ରେ ଯଜ୍ଞ ହେବ। ସେଥିପାଇଁ ନିମନ୍ତ୍ରଣ ଦେବା ପାଇଁ ଆମେ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସେବାୟତ ଏବଂ ମନ୍ଦିର ପ୍ରଶାସନ ଆଜି ଉପସ୍ଥିତ ହେଇଛି। ଆଜିଠାରୁ ମହାପ୍ରଭୁଙ୍କୁ ଦେଇସାରିଲା ପରେ, ଲିଙ୍ଗରାଜଙ୍କୁ ଦେଇସାରିଲା ପରେ ଭାରତର ବିଭିନ୍ନ ପୀଠକୁ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନକୁ, ଲୀଳାକ୍ଷେତ୍ରକୁ, ମନ୍ଦିରକୁ ସମସ୍ତଙ୍କୁ ଯାଇ ଆମେ ନିମନ୍ତ୍ରଣ ମଧ୍ୟ କରିବୁ। ଏ ପ୍ରକ୍ରିୟାରେ ଆମର 30ଟି ଟିମ୍ ବର୍ତ୍ତମାନ ବାହାରିଛନ୍ତି। ଆଜି ଓଡ଼ିଶା ଭିତରେ ଯେଉଁ ଅବିଭକ୍ତ 13ଟି ଜିଲ୍ଲା ଅଛି, 13ଟି ଟିମ୍ ଯାଉଛନ୍ତି ଏବଂ ଓଡ଼ିଶା ବାହାରେ ଆଉ 17ଟି ପ୍ରମୁଖ ଧାର୍ମିକ ସ୍ଥଳକୁ 17ଟି ଟିମ୍ ଯାଉଛନ୍ତି। ମାନେ ମହାପ୍ରଭୁ ଦର୍ଶନ କରିସାରିଲା ପରେ ଏଇଠୁ ବାହାରିବେ ସମସ୍ତେ। ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଡିଗ୍ନିଟାରିଜ୍ ମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦେବାର ଅଛି।
ଆରେ ମୁଁ ଏଇନେ ନାହିଁ, ମୁଁ ଏଇନେ ଲିଙ୍ଗରାଜଙ୍କ ପାଖରେ ଅଛି, ପଛରେ।
ତ ଆଶା କରୁଛୁ ଗୋଟେ ଲୋକଙ୍କ ଭିତରେ ଗୋଟେ ଅଲଗା ପ୍ରକାରର ଉତ୍ସାହ ଉଦ୍ଦୀପନା ପ୍ରକାଶ ପାଇଛି ପୁରୀରେ ଏବଂ ସମାନ ପ୍ରକାର ଉତ୍ସାହ ଉଦ୍ଦୀପନା ଆଜି ମଧ୍ୟ ଦେଖିଲୁ ଆମେ ଲିଙ୍ଗରାଜଙ୍କ କ୍ଷେତ୍ରରେ। ତେଣୁ ସମସ୍ତଙ୍କୁ, ଭକ୍ତମାନଙ୍କୁ ଯେଉଁମାନେ ଆଗ୍ରହୀ ଅଛନ୍ତି, ସମସ୍ତଙ୍କୁ ମନ୍ଦିର ପ୍ରଶାସନ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ।
ସାର୍,
ସାର୍, ଦେଖିବାକୁ ଗଲେ ଯୋଉ ନିମନ୍ତ୍ରଣ ପତ୍ର ରହିଛି, ସେ ନିମନ୍ତ୍ରଣ ପତ୍ରରେ କଣ ରହିଛି, ସ୍ପେସିଫିକ କଣ ରହିଛି?
ଗୁଆ ନଡ଼ିଆ।
ଆପଣ ଶ୍ରୀମନ୍ଦିରରୁ ବର୍ତ୍ତମାନ ପ୍ରଭୁ ଲିଙ୍ଗରାଜ ରହିଛି, ସେ କଣ ଲେଖା?
କଣ ଲେଖାଯାଇଛି ନିମନ୍ତ୍ରଣ ପତ୍ରରେ?
ଆମେ ଯେଉଁ ନିମନ୍ତ୍ରଣ ପତ୍ର ଦିଆହେଇଛି, ଗୋଟେ ସ୍କ୍ରୋଲ୍ ତା ଭିତରେ ଅଛି ଏବଂ ଗୁଆ ନଡ଼ିଆ ଠାରୁ ଆରମ୍ଭ କରିକି ମହାପ୍ରଭୁଙ୍କର ଯେଉଁ ଓଲାଗି ହେଇଥିବା ବାନା, ତାକୁ ମଧ୍ୟ ତା ଭିତରେ ରଖାଯାଇଛି ଏବଂ ମହାପ୍ରଭୁଙ୍କ ପ୍ରସାଦ ମଧ୍ୟ କିଛି ତା ଭିତରେ ରଖାଯାଇଛି, ବିଭିନ୍ନ ଜାଗାକୁ ଯାଉଛି ଏବଂ ସେଥିରେ ସମସ୍ତଙ୍କୁ ଯୋଗ ଦେବା ପାଇଁ ନିମନ୍ତ୍ରଣ ପତ୍ର ଦିଆଯାଇଛି।
ସାର୍, ମୋଟ କେତୋଟି ମନ୍ଦିରକୁ ଯିବେ? ସମୁଦାୟ କେତେ ମନ୍ଦିରର ଲିଷ୍ଟ ହେଇଛି ରାଜ୍ୟରେ ଏବଂ ରାଜ୍ୟ ବାହାରର?
ଆମର ପାଖାପାଖି 200ରୁ ଉର୍ଦ୍ଧ୍ୱ ମନ୍ଦିର ଅଛି ଏବଂ ସେଥିରେ ଓଡ଼ିଶା ଭିତରର କେତେ ଗୁଡ଼ିଏ ଅଛି ଏବଂ ଓଡ଼ିଶା ବାହାରରେ ପାଖାପାଖି 50-60ଟି ଜାଗା ଅଛି 17ଟି ସ୍ଥାନରେ। ତେଣୁ ଏ ସବୁ ଜାଗାକୁ ନିମନ୍ତ୍ରଣ ଆଜି ଯାଉଛି।
ନେପାଳ ରାଜ ପରିବାରକୁ ମଧ୍ୟ
ହଁ, ନେପାଳର ବିଭିନ୍ନ ମନ୍ଦିରକୁ ଯାଉଛି, ପଶୁପତିନାଥ ମନ୍ଦିର ଏବଂ ଅନ୍ୟାନ୍ୟ ଯାଉଛି। ଅନେକ ଗୁଡ଼ିଏ ଅଛି, ସବୁଗୁଡ଼ିଏ ଗୋଟି ଗୋଟିକି ନାଁ ପ୍ରକାଶ କରିବା ସମ୍ଭବ ନୁହେଁ। ତେଣୁ ସମସ୍ତେ ସେଦିନ ଉପସ୍ଥିତ ହେଲା ପରେ ଆପଣମାନେ ଜାଣିପାରିବେ କିଏ କିଏ ଆସିଛନ୍ତି।
ସାର୍, ଆପଣ କେତେ ଉତ୍ସାହିତ? ଜଣେ ପ୍ରଶାସକ ଭାବରେ ଏଭଳି ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କୁ ମିଳିଛି ଏବଂ ଆପଣ ସେଥିରେ ସାମିଲ ମଧ୍ୟ ହେଇଛନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏତେ ବଡ଼ ଯୋଜନା ଭିତରେ ଆମକୁ ସେ ସାମିଲ କରିଛନ୍ତି, ସେଇଟା ଆମ ପାଇଁ ବଡ଼ ସୌଭାଗ୍ୟର ବିଷୟ।
ଜଗନ୍ନାଥଙ୍କ ଇଚ୍ଛା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ।